Hi everyone, good morning. ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଗାଧେଇ କରି ଆସିଲା ପରେ ଫାଷ୍ଟ ଟିଫିନ୍ ଖାଇଲି। ହଜବେଣ୍ଡ ମଧ୍ୟ ଟିଫିନ୍ ଖାଇକରି ଅଫିସ୍ ବାହାରିଲେ। ତାପରେ ଏଇଟା ମୁଇଁ ଆସିକରି ରେଡ଼ି ହେଉଛି। ତ ବର୍ତ୍ତମାନ ଈଶାନୀ ଆସିଛି। ତ ଈଶାନୀ ଆସୁନି, କହୁଛି କି ବଡ଼ ଭିଡ଼ିଓ ବନାଉଛ? ମୁଁ କହିଲି ହଁ, ଭିଡ଼ିଓ ବନାଉଛି। ତ ଏମିତି ହେଲେ ମୁଁ ପରେ ଆସିବି। ତ ମୁଁ କହିଲି ହଉ ଠିକ୍ ଅଛି, ପରେ ଆସିବୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ଗାଧେଇ କରି ଏଇଟା ମୁଁ ରେଡ଼ି ହେଇସାରିଲିନ। ତ ବର୍ତ୍ତମାନ ମୁଁ କପଡ଼ା ଲତା ଶୁଖେଇ ନେଇ ଯାଉଛି। ଏବେ କପଡ଼ା ଲତା ଶୁଖେଇବା ଲାଗି ଛାତ ଉପରକୁ ଯାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୋର ମିନି ଗାର୍ଡ଼େନ୍।
ଦେଖନ୍ତୁ, ଏଇଟା ଲେମ୍ବୁ ଗଛ। ଏଇଟା ଲାଲ ପୋଇ ମାଳିଛି ଏଥିରେ। ଏଇଟା ଜାମ ଗଛ। ଏଇଟା ମାନେ ସବୁ ଲଙ୍କା ଗଛ। ଏଇଟା ଦେଖନ୍ତୁ ସେବତୀ ଫୁଲ। ଏଇଟା ଜୁଇ ଫୁଲ। ଏଇଟା ଗୋଲାପ ଫୁଲ। ଏଇଟା ଅପରାଜିତା। ଏଠି ଆଉ ଗୋଟେ ଲାଲ ପୋଇ ଲଗେଇଛି। ଏଇଟା କଲରା ଗଛ, କଲରା ଲତା। ଏଇଟା କୁନ୍ଦୁରୁ ଗଛ। ଦେଖନ୍ତୁ କୁନ୍ଦୁରୁ। ଯେତିକି ସବୁ ପରିବା ଚୋପା, ପିଆଜ ଚୋପା ସବୁ ଏଠି ମୁଁ ଦେଇଦିଏ। ଏଠି ଦେଖନ୍ତୁ ଲଙ୍କା ଗଛ।
ଏଇଟା ଘି ଘୁଆଁରୀ।
ଏଟା ଟମାଟୋ ଗଛ। ଏଠି ଦେଖନ୍ତୁ ଟମାଟୋ ହେଇଛି। ଏଇଟା ଘି ଗୁହାରି। ଏସବୁ ଲଙ୍କା ଗଛ। ଏଠି ଦେଖନ୍ତୁ ଲଙ୍କା। ଏଠି ଆଉ ଗୋଟେ ଜୁଇ ଗଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସକାଳ 10ଟା। ଦେଖନ୍ତୁ 10 ବଜେ କେତେ ଖରା। ତ ସବୁଦିନ ଉଠିଲା ବେଳେ ଟିକେ ଲେଟ୍ ହେଇଯାଉଛି, 6:30 7 ବାଜିଯାଉଛି। ତ ଉଠିକରି ନିତ୍ୟକର୍ମ ସାରିବ, ପୁଣି ଗାଧେଇ କରି ଆସିକି ଟିଫିନ୍ ବନେଇବ, ଟିଫିନ୍ ଖାଇବ, ପୁଣି ବାସନ ପଡ଼ିଥିବ ତାକୁ ମାଜିବ, କିଚେନ୍ ସଫା କରିବ। ତ ଏମିତି ହଉ ହଉ ଲେଟ୍ ହେଇଯାଉଛି। ତ ସବୁଦିନ ପ୍ରାୟ ମୋର 10ଟା 10:30 ହିଁ ହେଇଯାଏ କପଡ଼ା ଶୁଖେଇଲା ବେଳକୁ। ହଜବେଣ୍ଡ ଆଜି ପାଶୋରିକି ପଳେଇଛନ୍ତି, କ'ଣ ଆଇଟମ୍ ବନେଇବ କିଛି କହିନାହାନ୍ତି। ତ ଆଜି ମୁଁ ମୋରି ହିସାବରେ ହିଁ ବନେଇବି। ଆଜି ଦୁଆରକୁ କିଛି ବି ଶାଗ ବିକିବା ଲାଗି ଆସିନି। ତ ମୋତେ ତ ଡେଲି ଶାଗ ପସନ୍ଦ, କୌଣସି ବି ଶାଗ ହଉ ମୁଁ ବନାଏ। ତ ଭାବୁଛି ଆଜି ମୁଁ ପୋଇ ବନେଇଦେବି। ପୋଇ ମାନେ ଲାଲ ପୋଇ।
ଯେଉଁଦିନ ହଜବେଣ୍ଡ କିଛି ନ କହି ପଳାନ୍ତି, ତ ସେଦିନ ମୁଁ ଲାଲ ପୋଇ ବନାଇଥାଏ। ତ ସିଏ ଆସିଲେ ଦେଖିକରି ଚିଡ଼ି ଯାଆନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ପୋଇ ଶାଗର ସବଜି। ତ ଦେଖନ୍ତୁ ପୋଇ ଗଛ କେମିତି ହେଇଛି। ଏଇଟା ମାନେ ସବୁ ଏବେ ଫୁଲ ହେଇଗଲାଣି। ଲଙ୍କା ସୋରିଷ ବଟାରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ ଫ୍ରେଣ୍ଡସ୍, ସିଡ଼ିର ଯେଉଁ ସାମ୍ନା ଘରଟା ଦେଖୁଛନ୍ତି, ଏଇଟା ଈଶାନୀ ଘର। ଈଶାନୀ ଘର ସାଇଟ୍ ଆମ ଘର। ତ ଫ୍ରେଣ୍ଡସ୍, ଆପଣଙ୍କୁ କହୁଥିଲେ ହଜବେଣ୍ଡ ପୋଇ ଶାଗ ଦେଖିଲେ ଚିଡ଼ି ଯାଆନ୍ତି, କାହିଁକିନା ତାଙ୍କୁ ପୋଇ ଶାଗ ପସନ୍ଦ ନାହିଁ, ଅମୃତଭଣ୍ଡା ପସନ୍ଦ ନାହିଁ, ଲାଉ ପସନ୍ଦ ନାହିଁ। ତ ଏସବୁ ଜିନିଷ ଯଦି ମୁଁ କରିବି, ସେ କୁହନ୍ତି କି ଏଇଟା ମାନେ କ'ଣ ମଣିଷ ଖାଆନ୍ତି, ଏରା ସବୁ ଘୁଷୁରୀ ଖାଆନ୍ତି। ତ ସେ ରାଗି ଯାଆନ୍ତି। ଆଉ ଯଦି ମୁଁ ବନେଇଥିବି ସବଜି ସୋରିଷ ବଟାର ଯଦି କିଛି ବି ଆଇଟମ୍ ବନେଇଥିବି, ସେ ଆହୁରି ଚିଡ଼ି ଯାଆନ୍ତି। ସୋରିଷ ବଟାର ଆଇଟମ୍ ତାଙ୍କୁ ବିଲକୁଲ ବି ପସନ୍ଦ ନାହିଁ। ତାଙ୍କୁ ଖାଲି ପସନ୍ଦ ହେଉଛି ପିଠଉ ଭଜା। ଯଦି ମୁଁ ପିଠଉ ଭଜା ଯାହା ବି କରିଥିବି, ସେ ଖୁସିରେ ଖାଇଦେବେ। ତ ବର୍ତ୍ତମାନ ପୋଇ ଶାଗ ବାଛି ସାରିଲେଣି, ତାକୁ ଭଲ କରି ଆଗ ଧୋଇଦେବି। ତ ଏଠି ମୁଁ ଗୋଟେ ଆଳୁ ନେଇଛି ଆଉ ପୋଇକୁ ଲମ୍ବା ଲମ୍ବା ପିସ୍ କରି ପୋଇ ନାଡ଼କୁ କାଟିଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ରସୁଣ ଆଉ 3ଟି କଞ୍ଚା ଲଙ୍କା ୟା ପାଚିଲା ଲଙ୍କା। ଏଇଟା ମୁଁ ଗଛରେ ତୋଳିଥିଲି ଉପରେ।
ଫାଷ୍ଟ ଏ ସବୁକୁ ମିଶାଇ ଗ୍ରାଇଣ୍ଡର କରିନେବି।
ତ ଫ୍ରେଣ୍ଡସ୍, ଏଠି ମୁଁ ଗ୍ରାଇଣ୍ଡର କରିନେଇଛି।
ଏବେ କଡ଼େଇରେ ତେଲ ଦେଲି, ଟିକେ ସୋରିଷ ଆଉ ଜିରା ଆଉ ପୋଇ ଡଙ୍କକୁ, ଯେଉଁ କାଟିଥିବା ପୋଇ ନାଡ଼କୁ ଫାଷ୍ଟ ପକାଇଦେଲି ଭାଜି ହେବା ପାଇଁ। ତ ଦେଖୁଛି ଭାଜି ହେଲାଣି କି ନାହିଁ। ଭାଜି ହେଲା ପରେ ଯେଉଁ ଆଳୁ କାଟିଥିଲି ତାକୁ ମଧ୍ୟ ପକାଇଦେଲି। ତ ଟିକେ ଘୋଡ଼େଇ ଦେବି ଭାଜି ହେବା ପାଇଁ। ତ ଏଥିରେ ଟିକେ ଲୁଣ ଦେଲି ଆଉ ପୋଇ ଶାଗକୁ ମଧ୍ୟ ପକାଇଦେଲି। ତ ସବୁ ଯାକ ମୁଁ ଭାଜି ନେବି। ତ ବର୍ତ୍ତମାନ ସୋରିଷ ବଟାକୁ ପକାଇଦେଲି ଆଉ ଟିକେ ପାଣି ଦେଲି। ଆଉ ଆପଣଙ୍କୁ କ୍ୟାମେରା ଅଫ୍ ଥିଲା, ମୁଁ ପାଶରେ ଯାଇଥିଲି। ଏଥିରେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଥିଲି ଆଉ ଟମାଟୋ କଟା ମଧ୍ୟ ପକାଇଦେଲି। ତ ସବୁ ସିଝିଲା ପରେ, ମାନେ ଅଧା ସିଝିଲା ପରେ ଟମାଟୋ କଟା ଏଠି ମୁଁ ଦେଇଛି, କାହିଁକିନା ଆଗରୁ ଟମାଟୋ ଦେଲେ ସିଝିବ ନାହିଁ। ତ ଏବେ ବର୍ତ୍ତମାନ ଆଗରୁ ଲୁଣ ପକାଇଥିଲି, ତ ଏବେ ଆଉ ଟିକେ ଲୁଣ ପକାଇଦେଲି। ତ ଘୋଡ଼ାଇ ଦେବି। ତ ବସ୍, ଏବେ ରେଡ଼ି ହେଇଗଲା ପୋଇ ରାଇ। ତ ଦେଖନ୍ତୁ, ବର୍ତ୍ତମାନ ବାଢ଼ି ନେଉଛି। ତ ଆପଣ କମେଣ୍ଟ କରି ଜଣାଇବେ ପୋଇ ରାଇ କିପରି ହେଇଛି।
ଟେଷ୍ଟ ତ କରିପାରିବେନି, କିନ୍ତୁ ଦେଖିକରି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ପୋଇ ରାଇ ହେଇଛି, ତ ଆଜି ମୁଁ ପିଠଉ ଭଜା ହିଁ ବନେଇବି। ନହେଲେ ତ ସିଏ ଆସିଲେ ତାଙ୍କର ଷ୍ଟାର୍ଟ ହେଇଯିବ, କାନରେ ତୁଳା ଦେଇକି ରହିବାକୁ ପଡ଼ିବ। ତ ସିଏ ଆରମ୍ଭ କ'ଣ କରିବେ? ମୋତେ ବିହା ହେଇକିରି ଏତେ ବର୍ଷ ହେଲାନ, ଆଜି ପର୍ଯ୍ୟନ୍ତ ଜାଣିନୁ ଯେ ହଜବେଣ୍ଡ କ'ଣ ଖାଉଛି କ'ଣ ନାହିଁ, ଆଉ ଏଇଟା ଗୋଟେ ଖାଇବା କି ଏରା ଘୁଷୁରି ଖାଇବା ଆଇଟମ୍ ବନେଇଛୁ, ମୁଁ କେମିତି ଖାଇବି, ମୁଁ କ'ଣ କରିବି? ତ ଏତେ ସବୁ ଶୁଣିବାର ନାହିଁ। ତ ପିଠଉ ଭଜା ହିଁ ବନେଇବି। ତ ଆଜି ମୁଁ ବନେଇବି ମୁନଗା ପିଠଉ ଭଜା ଆଉ ଆଲୁ ପିଠଉ ଭଜା। ତ ଆଜି ମୁଁ ପୋଇ ଏଇଥିଲାଗି ବନେଇଲି କି 2 ଦିନ ପରେ ମାର୍ଗଶିର ମାସ ସରିଯିବ, ପୁଷ ମାସ ପଳେଇ ଆସିବ। ତ ପୁଷ ମାସରେ କ'ଣ ପୋଇ ଖାଆନ୍ତିନି। ତ ବର୍ତ୍ତମାନ ତ ପୋଇ ଗଛ ବୁଢ଼ା ହେଇଗଲାଣି, ଫୁଲ ହେଇଗଲାଣି। ତ ଆଜି ଲାଷ୍ଟ, ତ ଭାବିଲି ଯାହା ଅଛି ସବୁକୁ କାଟିଦେବି, ଆଜି ବନେଇଦେବି। ତ ଫ୍ରେଣ୍ଡସ୍ମାନଙ୍କୁ ଆଜି ପୋଇର ଆଇଟମ୍ ଦେଇଦେବି। ପୁଣି କେଜାଣି ହେବ କି ନାହିଁ ପୋଇ। ଏମିତି ବି ପୋଇର ମୁଁ ବହୁତ ଆଇଟମ୍ ବନାଏ। ପୋଇ ତରକାରୀ କରେ, ମସଲା ବଟା ଦେଇ ପୋଇ ତରକାରୀ କରେ, ଆଉ ପୋଇ ପତ୍ରକୁ ପିଠଉ ଭାଜେ, ଆଉ ପକୋଡ଼ା ମଧ୍ୟ ଛାଣେ ପୋଇ ପତ୍ରର ପକୁଡ଼ି, ପକୁଡ଼ି, ପକୋଡ଼ା ନୁହେଁ, ପକୁଡ଼ି। ତ ମୋର ଯାହା ପସନ୍ଦ ହଜବେଣ୍ଡଙ୍କର ପସନ୍ଦ ସେଇଟା ନାହିଁ। ତ ମୋତେ ପସନ୍ଦ ହେଉଛି ପୋଇ ଶାଗ, ଅମୃତଭଣ୍ଡା, ଲାଉ। ହଜବେଣ୍ଡ ଦେଖିଲେ ସେଇଟା ମାନେ ଚିଡ଼ି ଯାଆନ୍ତି, ବିରକ୍ତ ହେଇଯାଆନ୍ତି। ଆଉ ଏମିତିକି ସିଏ ମାର୍କେଟରୁ ମଧ୍ୟ କହିଲେ ଆଣନ୍ତିନି। ମୁଁ ଯଦି ଯାଇଥିବି ଆଣିବି, ନହେଲେ ତ ସିଏ ଆଣନ୍ତିନି। ତ ମୁଁ ବି ଯାଇଥିଲେ ବି ସେଇଟା ବହୁତ କହିଲା ପରେ ହିଁ ଯାଇ ସେ କିଣି ଦିଅନ୍ତି, ନହେଲେ ଆଣନ୍ତିନି ଘରକୁ ସିଏ। କାହିଁକିନା ତାଙ୍କୁ ଦେଇଦେବି କାଳେ କରିକି ବୋଲି ସେଇଟା ସେ ଡରିଯାଆନ୍ତି। ହଁ, ସେ ଲାଉ ଖାଆନ୍ତି। ଯଦି ମୁଁ ଲାଉକୁ ସିଝେଇକି ଦିଏ, ମାନେ ପୁରା ସକାଳୁ ନାସ୍ତା ଟାଇମ୍ରେ ଯଦି ମୁଁ ତାଙ୍କୁ ସିଝେଇକି ଦିଏ ଟିଫିନ୍ ନ ଦେଇକି, ସେଇଟା ସେ ଖାଆନ୍ତି। ଆଉ ବାକି ତରକାରୀ କଲେ କିମ୍ବା ସୋରିଷ ବଟା ଦେଇକରି କଲେ ସେ ଟୋଟାଲ୍ ଖାଆନ୍ତିନି। ଆଉ ସୋରିଷ ବଟାର ଆଇଟମ୍ ମୋତେ ବହୁତ ପସନ୍ଦ, ଯେଉଁଟାକି ତାଙ୍କୁ ପସନ୍ଦ ନାହିଁ। ତାଙ୍କୁ ମସଲା ବଟା ପସନ୍ଦ। ଆଉ ମୋତେ ଟିକେ ଛଣାଛଣି ପସନ୍ଦ, ତାଙ୍କୁ ଛଣାଛଣି ପସନ୍ଦ ନାହିଁ, ତାଙ୍କର ପିଠଉ ଭଜା ପସନ୍ଦ। ତ ଏମିତି ଭିତରେ କମ୍ପ୍ରମାଇଜ୍ ହେଇଯାଏ। ତ ଦେଖନ୍ତୁ, ଏଇଟା ମୁଁ ଆଳୁକୁ ପିଠଉ ଭାଜୁଛି, ଆଉ ଦୁଇଟା କୁନ୍ଦୁରୁ ତୋଳିଥିଲି ଛାତ ଉପରୁ, ତାକୁ ମଧ୍ୟ ଭାଜୁଛି। ତ ଦେଖୁନ୍, ଏଇଟା ମୁନଗାକୁ ମଧ୍ୟ ଭାଜି ନେଉଛି। ମୁନଗା ତ ଗଛରେ ସରିଲାନ, ବା ସେଇଟା ଅଳ୍ପ ଟିକେ ବାହାରିଥିଲା। ତ ମୋର ତ ଆହୁରି ଦୁଇଟା ଦିଅର ଅଛନ୍ତି, ଯାହା ବି ବାହାରେ ମାନେ ତିନି ଜଣ ଯାକ ଭାଗ ବାଣ୍ଟିକି ନିଅନ୍ତି। ଏଥର ଜଲ୍ଦି ସରିଗଲା, କାହିଁକିନା ଜଲ୍ଦି ପଳେଇ ଆସିଲା ମୁନିକା। ତ ଡାଇ ମାନେ ସବୁ ଭାଙ୍ଗିଗଲା, 3-4 ଦିନ ଭିତରେ ସବୁ ଡାଇ ଭାଙ୍ଗିଗଲା। ତ ଏବେ ବର୍ତ୍ତମାନ ଗୋଟେ ଗୋଟେ ଏମିତି ଥାଏ, ତିନି ଚାରିଟା ତିନି ଚାରିଟା ଏମିତି ବାହାରେ। ସବୁଥର ମୁନଗା ଡିସେମ୍ବର ମାସରେ ଆସେ, ମାର୍ଚ୍ଚ ଯାଏଁ ରୁହେ, ମାର୍ଚ୍ଚ ଏପ୍ରିଲ ତକ ରୁହେ। କିନ୍ତୁ ଏଥର ଜଲ୍ଦି ଆସିଲା ଆଉ ଜଲ୍ଦି ସରିଗଲା ଗଛର। ତ ଅଳ୍ପ ଟିକେ ବର୍ତ୍ତନ ଥିଲା, ତାକୁ ମୁଁ ମାଜି ନେବି, ତାପରେ ବାଢ଼ିବି ଖାଇବା ପାଇଁ। ତ ହଜବେଣ୍ଡ ତ ଆସିଲା ବେଳେ ଲେଟ୍ ହୁଏ, 2:30 3ଟା ବାଜେ, ମୁଁ ଅପେକ୍ଷା କରିପାରେନି। ଆଉ ରୋଷେଇ ସରିଲା ମାନେ ମୋତେ ଭୋକ, ଚାହେଁ ସିଏ 11:30 ହଉ, ଚାହେଁ 12ଟା ହଉ, ଚାହେଁ 1 ହଉ, ତ ମୁଁ ସାଙ୍ଗେ ସାଙ୍ଗେ ବାଢ଼ି କରି ଖାଇଦିଏ। ଆଉ ତାଙ୍କ ପାଇଁ ବାଢ଼ି କରି ରଖିଦିଏ, ସିଏ ଆସିଲେ ଖାଆନ୍ତି। ଆଉ ମୁଁ ଶୋଇ ଦେଇଥାଏ, ସିଏ ଆସିଲା ବେଳକୁ ମୁଁ ଶୋଇପଡ଼େ, କାହିଁକିନା ପୁଣି ଉଠିଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ ହେବ 5 ବଜରୁ। ତ ସେଥିଲାଗି ମୁଁ ଜଲ୍ଦି ଖାଇଦିଏ ଆଉ ଶୋଇପଡ଼େ। ତ ମୁନକା ଭଜାକୁ ମୁଁ ସିମ୍ରେ ବସେଇ ଦେଇଛି। ଏପଟେ ବର୍ତ୍ତନ ଯାହା ଥିଲା ତାକୁ ମାଜିଦେଲି। ତ ବର୍ତ୍ତନ ହେଇଗଲାଣି, ତାକୁ ମଧ୍ୟ ବାହାର କରିନେବି। ତ ଫେର୍ ଖାଇସାରିଲା ପରେ ପୁଣି ବର୍ତ୍ତନ ମାଜିବି, ପୁଣି ହଜବେଣ୍ଡ ଖାଇସାରିଲା ପରେ ପୁଣି ବର୍ତ୍ତନ ମାଜିବି। ଏମିତି ହେଇକି ମୋର ଦିନକୁ 5ରୁ 6 ଥର ବର୍ତ୍ତନ ମାଜିବାଟା ହେଇଯାଏ। ତ ବର୍ତ୍ତମାନ ମୁଁ ମୋ ପାଇଁ ବାଢ଼ି ନେଉଛି। ତ ପୋଇ ରାଇ ଖାଇବେନି, ତ ତାଙ୍କ ପାଇଁ ବାଛି କରି ଟିକେ ଆଳୁ ଆଉ ପୋଇ ଶାଗ ଟିକେ ରଖିଦେବି, ବାକି ସବୁ ମୁଁ ନେଇଯିବି। ସେଇଟା ବି ମୁଁ ବହୁତ ଗାଳି କଲା ପରେ ସିଏ ଖାଆନ୍ତି।
ଯେ ଆମେ ତ ହେଉଛୁ ଭେଜିଟେରିଆନ୍, ତ ଆମେ ଆଇଁଷ ଖାଉନାହୁଁ। ତ ପୋଇ ଶାଗର ଭିଟାମିନ୍ ଚୁନା ମାଛରେ ଯାହା ଅଛି, ପୋଇ ଶାଗରେ ତାହା ଅଛି, ତାଙ୍କୁ ସେଇଟା ମୁଁ ଗାଳି କରେ। ତ ଏମିତି କହିଲେ ସେ ଟିକେ ଖାଆନ୍ତି।
ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଭାତ, ଡାଲି, ଆଳୁ ପିଠଉ ଭଜା, ମୁନଗା ପିଠଉ ଭଜା ଆଉ ପୋଇ ଆଳୁ ରାଇତା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବାଟା ସରିଲା। ତ ବର୍ତ୍ତମାନ ଟେବୁଲ୍ ପୋଛିଦେବି ଆଉ ବାସନ ଯାହା ପଡ଼ିଛି ମାଜି ନେବି। ମାଜି ସାରିଲା ପରେ ଯିବି ଉପରକୁ କପଡ଼ା ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ଏଇଟା ମୁଇଁ କପଡ଼ା ନେଇକରି ବର୍ତ୍ତମାନ ଆସିଲି, ତାକୁ ଚଉତିକି ରଖିଦେଉଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର।